ଦ ଇଣ୍ଡସ୍ ଏଣ୍ଟରପ୍ରିନର୍ସ ବା ଟିଆଇଇ ପାଳନ କରିଛି ତାର ବାର୍ଷିକ ଉତ୍ସବ। ନୂଆ ଉଦ୍ୟୋଗୀଙ୍କ ପାଇଁ ରାଜ୍ୟରେ କ'ଣ ରହିଛି ସୁବିଧା ସୁଯୋଗ, କେମିତି ହୋଇପାରିବେ ଜଣେ ସଫଳ ଉଦ୍ୟୋଗୀ, ରାଜ୍ୟ ସରକାରଙ୍କ ଏ ଦିଗରେ କ'ଣ ରହିଛି ବ୍ୟବସ୍ଥା, ଏମିତି ଅନେକ ବିଷୟବସ୍ତୁ ନେଇ ବାର୍ଷିକ ଉତ୍ସବ ଅବସରରେ ଆଲୋଚନା ହୋଇଛି। ତା ସହିତ ଟିଆଇଇର ସଭାପତି ଓ ସମ୍ପାଦକଙ୍କ ପଦ ପରିବର୍ତ୍ତନ ହୋଇଛି। ଦେବାଶିଷ ପଟ୍ଟନାୟକ ହେଉଛନ୍ତି ନୂଆ ସଭାପତି। ଏହି ଉତ୍ସବରେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନ, ଏମ୍ଏସ୍ଏମ୍ଇ ଅତିରିକ୍ତ ସଚିବ ଏଲ୍ ଏନ୍ ଗୁପ୍ତା, ଶିଳ୍ପ ସଚିବ ସଞ୍ଜୀବ ଗୁପ୍ତା, ଦ ଇଣ୍ଡସ୍ ଏଣ୍ଟରପ୍ରିନର୍ସ ପୂର୍ବତନ ସଭାପତି ରାଜୀବ Shekhar Sahu ପ୍ରମୁଖ ଉପସ୍ଥିତ ରହିଥିଲେ।
In many initiatives as a continuous dashing, dynamic and brilliant entrepreneur. ଯେଉଁ ୟଙ୍ଗ ଏଣ୍ଟରପ୍ରିନିୟର ମାନେ ତାଙ୍କୁ କିଭଳି ଆଟ୍ରାକ୍ଟ କରାଯାଇପାରିବ, ସେମାନେ କିଭଳି ସଷ୍ଟେନେବଲ୍ ବିଜନେସ୍ ଏବଂ ଗୋଟେ ଆକ୍ସିଲରେଟେଡ୍ ମଡ଼େଲରେ ଯାଇପାରିବେ ଏବଂ ଭଲ ସଫଳ ଉଦ୍ୟୋଗୀ ହେଇପାରିବେ, ସେଥିପାଇଁ ଟାଇ ସଦାବେଳେ ଚେଷ୍ଟିତ ଥିଲା ଏବଂ ରହିବ ମଧ୍ୟ।
ଅଣ୍ଟରପ୍ରିନରସିପଟାକୁ ରାଜ୍ୟର ସବୁ ଜାଗାରେ ପହଞ୍ଚେଇବାକୁ ଚେଷ୍ଟା କରିବା ଏବଂ କେମିତି ଏଇ ଯେଉଁ ଯାହା ବି କିଛି ବେନିଫିଟ୍ ସରକାର ଦେଉଛନ୍ତି, ସେଇଟା କେମିତି ପ୍ରତ୍ୟେକ ଜିଲ୍ଲା ମହକୁମା ହେଉ କି ପ୍ରତ୍ୟେକ ବ୍ଲକରେ ହେଉ, ଲୋକମାନେ ଜାଣିପାରିବେ।